କଟକରେ ବଦଳୁଛି କି ରାଜନୀତିର ସମୀକରଣ? ଆରମ୍ଭ ହେଲା କି ପଖାଳ କଂସାରେ ନୂଆ ପଲିଟିକ୍ସ? ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ କଟକ ଜିଲ୍ଲା ଚର୍ଚ୍ଚାରେ ଥିବାବେଳେ ଏବେ ପଖାଳ ଦିବସ ପାଳନ ଅବସରରେ ନୂଆ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଏକାଠି ପଖାଳ ଖାଇଲେ ବିଜେଡି ଓ ବିଜେପି ନେତା। ବିଜେପି ନେତା ନୟନ କିଶୋର ମହାନ୍ତି, ସ୍ମୃତି ପଟ୍ଟନାୟକଙ୍କ ସହ ଗୋଟିଏ ଟେବୁଲରେ ପଖାଳ ଖାଇଲେ କଟକ ମେୟର ସୁବାସ ସିଂ। ପ୍ରମୁଖ ବିରୋଧୀ ଦଳ ଏକାଠି ଗୋଟିଏ ଟେବୁଲରେ ପଖାଳ ଖାଇବା ଘଟଣା କଟକ ରାଜନୀତିରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି। ଏହାକୁ ନେଇ ଚାଲିଛି ବୟାନବାଜି। ଏତିକି ବେଳେ ନୟନ ମହାନ୍ତି ଓ ସୁବାସ ସିଂ ଏକାଠି ପଖାଳ ଖାଇବା ନୂଆ ସମୀକରଣ ଆଡ଼କୁ ମୁହାଁଇଥିବା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଉଭୟ ନେତା କୌଣସି ପ୍ରକାର ରାଜନୀତିକୁ ଖଣ୍ଡନ କରିଥିବା ବେଳେ ଭାଇଚାରାର ସହର କଟକରେ ପଖାଳ ଦିବସ ପାଳନ ଅବସରରେ ଏକାଠି ହୋଇଥିବା ସେ କହିଛନ୍ତି।
ଓଡ଼ିଶାର ଗୋଟେ ବଡ଼ ପରିଚୟ। ଆର ବିଶ୍ୱ ପଖାଳ ଦିବସରେ 4 ବର୍ଷ ଧରି କରିଆସୁଛୁ ଆମେ। 2026 ହେଉଛି ନୂଆ ବର୍ଷ, ଯାହାକି ଆମେ ଜିଆଇ ଟ୍ୟାଗ୍ ପାଇଁ ମାନ୍ୟତା ପାଇଁ ଦାବି କରୁଛୁ। କଟକଟା ନିଆରା, ଆମର ଗୋଟେ ଅଲଗା ସମ୍ପର୍କ କଟକରେ। ରାଜନୀତିକର ଉର୍ଦ୍ଧ୍ୱରେ ସବୁ ପର୍ବପର୍ବାଣୀ ଆମେ ସମସ୍ତେ ଏକାକାର ହେଇଯାଉ ଏବଂ ପଖାଳଟାକୁ ଆମେ ଜାତୀୟ ମାନ୍ୟତା ଦେବା। 12th ସେଞ୍ଚୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ଭାବରେ ପଖାଳ ଲାଗି ଯାଉଛି। ମହାତ୍ମା ଗାନ୍ଧୀ ଆସିଲେ, ତାକୁ ମଧ୍ୟ ଆଦୃତ କଲେ 1921 ମସିହାରୁ 38 ମସିହା ପର୍ଯ୍ୟନ୍ତ 8 ଥର ଆସିଛନ୍ତି। ଏବଂ ମହାପ୍ରଭୁ ଚୈତନ୍ୟ ଆସିଲେ 15ଶହ ଶତାବ୍ଦୀରେ, ସେ ମଧ୍ୟ ପଖାଳଟାକୁ ଆଦୃତ କରିଛନ୍ତି। ପଖାଳ ଆମ ବଡ଼ ପରିଚୟ, ଓଡ଼ିଆ ଜାତିର ଖାଦ୍ୟର ବ୍ୟଞ୍ଜନ।
ଏଥିରେ ରାଜନୀତି ନାହିଁ। ତାର କାରଣ ମେୟର ଏ ବର୍ଷ କରୁନାହାନ୍ତି, ଆଗରୁ ବି କରୁଛନ୍ତି। ଆଉ ପଖାଳ ହେଉଛି ଆମର ପରିଚୟ, ଓଡ଼ିଆଙ୍କ ପରିଚୟ। ପଖାଳ ଦିବସ ପାଳନ ହେଉଛି ବଡ଼ ଖୁସି ଏବଂ ଗୌରବର କଥା। ବିଶେଷ କରି ବାହାରେ ଥିବା, ବିଦେଶରେ ଥିବା ଓଡ଼ିଆମାନେ ମଧ୍ୟ ପଖାଳ ଦିବସ ପାଳନ କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଆକୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ପଖାଳ ଦିବସର।
ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଏନେଇ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼ିଛନ୍ତି। ବିଭୂତି, ଇଏ ଆଜି ପଖାଳ ଦିବସରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କଟକର ରାଜନୀତି ଭିତରେ। ଯଦି ଆମେ କହିବା, ବିଜେଡି ନେତା ସୁବାସ ସିଂ, ବିଜେପି ନେତା ନୟନ କିଶୋର ମହାନ୍ତି, ସ୍ମୃତି ପଟ୍ଟନାୟକ ମଧ୍ୟ ଏକାଠି ହୋଇ ପଖାଳ ଖାଇଥିଲେ। ଇଏ ଆଗକୁ କ'ଣ ଆଭାସ ଦେଉଛି ଏମାନଙ୍କର ଏ ପଖାଳ ଦିବସକୁ ନେଇକି?
ଦେଖନ୍ତୁ ମନୋଜ, ଯଦି ଦେଖିବେ ପଖାଳ ଦିବସରେ ମେୟରଙ୍କ କ୍ୱାର୍ଟରରେ ଏକାଠି ହେବା ଏ ନିଶ୍ଚିତ ଗୋଟେ ବଡ଼ ଚର୍ଚ୍ଚା କରିଛି କଟକ ସହରରେ। ଏବଂ କଟକ ଜିଲ୍ଲା ରାଜନୀତି ହେଉ, କଟକ ସହର ରାଜନୀତି ହେଉ, ଏବେ ଚଳଚଞ୍ଚଳ ଚର୍ଚ୍ଚିତ ହେଇଛି ଏଇଥିପାଇଁ ଯେ ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କଲେ ରାଜ୍ୟସଭା ନିର୍ବାଚନରେ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏବଂ ତିନି ତିନି ଜଣ ଯେତେବେଳେ କ୍ରସ୍ ଭୋଟିଂ କଲେ, ତେଣୁ ଆଗାମୀ ନିର୍ବାଚନରେ କାହା ରଣନୀତି କ'ଣ ହେଉଛି ତାକୁ ନେଇକି ସମସ୍ତଙ୍କର ଅପେକ୍ଷା। ଗୋଟିଏ ପଟରେ ଯଦି ଆପଣ ଦେଖିବେ, ଆଜି ମେୟରଙ୍କର ପଖାଳ ଦିବସ, ଯେଉଁଥିରେ କି ସାମିଲ ହେଇଥିଲେ ସ୍ମୃତି ପଟ୍ଟନାୟକ, ଯିଏକି ବିଜେପିର ଜଣେ ବରିଷ୍ଠ ନେତ୍ରୀ। ସେ ପୂର୍ବରୁ କଟକ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ଉପସଭାନେତ୍ରୀ ଥିଲେ ରାଜ୍ୟ ମହିଳା ମୋର୍ଚ୍ଚାର ଏବଂ କାର୍ଯ୍ୟକାରୀ ସଭାପତି ଭାବରେ ମହିଳା ମୋର୍ଚ୍ଚାର କାର୍ଯ୍ୟ କରି ସାରା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେ ଗସ୍ତ କରି ଦଳୀୟ ସଂଗଠନକୁ ମଜବୁତ କରିଛନ୍ତି। ଏବଂ ତା ସହିତ ନୟନ ମହାନ୍ତି ଜଣେ ବରିଷ୍ଠ ନେତା। ନୟନ ମହାନ୍ତି ଦୀର୍ଘ ଦିନ ଧରି ଯଦି ଆପଣ ଦେଖିବେ, 90 ଦଶକରୁ ସେ ବିଜେପି ସଂଗଠନ ସହିତ ଜଡ଼ିତ ଅଛନ୍ତି। ଏବଂ ସେ ପୂର୍ବରୁ ଯଦି ଆପଣ ଦେଖିବେ, ଚୌଦ୍ୱାର କଟକ, କଟକ ସଦରରେ ଏମିତି 5-6 ଥର ବିଧାୟକ ପ୍ରାର୍ଥୀ ଭାବେ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଟାଣୁଆ ନେତା ଦୁଇ ଜଣ ମେୟରଙ୍କ ବାସଭବନକୁ ଯାଇ ପଖାଳ ଦିବସରେ ସାମିଲ ହେବା ଏ ନିଶ୍ଚିନ୍ତ ଚର୍ଚ୍ଚା ହେଇଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, କଂଗ୍ରେସରେ ମଧ୍ୟ ଆଜି ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି। କଂଗ୍ରେସରେ ଯେତେବେଳେ କଟକ ଲିଙ୍କ ରୋଡ଼ କଂଗ୍ରେସ କାର୍ଯ୍ୟାଳୟରେ ମାନସ ଚୌଧୁରୀ ଗୋଟେ ପଖାଳ ଦିବସ ଡାକିଥିଲେ, ସେଠି ମହମ୍ମଦ ମୁକିମଙ୍କ ସମର୍ଥିତ କିଛି କର୍ପୋରେଟର, ତାଙ୍କ ନେତୃତ୍ୱରେ ଥିବା କର୍ପୋରେଟର ଯାଇକି ସେଠି ପହଞ୍ଚିଥିଲେ ଏବଂ କିଛି କର୍ମୀ, କିଛି ନେତା ମଧ୍ୟ ସାମିଲ ହେଇଥିଲେ। ତେଣୁ କଟକ ରାଜନୀତି ସବୁବେଳେ ଚଳଚଞ୍ଚଳ ହଟଚମଟ ହେଇକି ଥାଏ। ଏବଂ ଇଏ ଆଜି ପଖାଳ ଦିବସରେ ଯେମିତି ଆମେ ଦୃଶ୍ୟ ଦେଖିଲେ, ଗୋଟିଏ ପଖାଳ ଦିବସ, ଗୋଟିଏ ଟେବୁଲରେ ତିନି ଜଣ ବସିଛନ୍ତି, ନୟନ ମହାନ୍ତି, ମେୟର ସୁବାସ ସିଂ ଏବଂ ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ। ତେଣୁ ଯେ କ'ଣ ହେବ ଯଦି ଏ ଚର୍ଚ୍ଚା ହେଉଛି କଟକ ଚୌଦ୍ୱାରରେ ସୌଭିକ ବିଶ୍ୱାଳ ଆଗାମୀ ନିର୍ବାଚନ ବେଳକୁ ବିଜେପିରେ ଥିବେ ବା ସେ ବିଜେପିର କ୍ୟାଣ୍ଡିଡେଟ୍ ହେବେ। ଯଦି ବିଜେପିର କ୍ୟାଣ୍ଡିଡେଟ୍ ସୌଭିକ ବିଶ୍ୱାଳ ହେବେ, ତାହେଲେ ବରିଷ୍ଠ ନେତା ନୟନ ମହାନ୍ତି, ଯିଏ ଦୀର୍ଘ ଦିନ ଧରି ବିଜେପି ସହିତ ଜଡ଼ିତ ଅଛନ୍ତି, ସେ କ'ଣ କରିବେ, ତାଙ୍କର ରାଜନୈତିକ କ୍ୟାରିୟର କ'ଣ ହେବ? ଏ କଥା ଯଦି ଚୌଦ୍ୱାର କଟକ ସିଟ୍ଟି ବିଜୁ ଜନତା ଦଳର ଖାଲି ହେବାକୁ ଯାଉଛି, ସେ ସିଟ୍ରେ ନୟନ ମହାନ୍ତି ପ୍ରାର୍ଥୀ ହେବେନି ତ, ଏ ଚର୍ଚ୍ଚା ଜୋର ଧରୁଛି। ଏବଂ ଯଦି ବିଜେଡ଼ିର ପ୍ରାର୍ଥୀ ନୟନ ମହାନ୍ତି ହେଉଛନ୍ତି, ଏବଂ ଆପଣ ଯଦି ଦେଖିବେ ସୁଭାଷ ସିଂ କେବଳ ଯେ କଟକ ମେୟର ନୁହନ୍ତି, ସେ ରାଜ୍ୟ ରାଜନୀତିରେ ଜଣେ ସକ୍ରିୟ ନେତା ବିଜୁ ଜନତା ଦଳର, ଏବଂ ବିଜୁ ଜନତା ଦଳର ଅନେକ ଦାୟିତ୍ୱ ମଧ୍ୟ ତାଙ୍କ ମୁଣ୍ଡ ଉପରେ। ତେଣୁ ରାଜ୍ୟରେ ରାଜନୀତିକି କିଭଳି ସକ୍ରିୟ ରଖାଯିବ, ବିଭିନ୍ନ ସଂଗଠନ କିଭଳି ସକ୍ରିୟ ରହିବ, ସେ ଦାୟିତ୍ୱ ଯେତେବେଳେ ସୁଭାଷ ସିଂଙ୍କ କାନ୍ଧରେ ରହିଛି, ତେଣୁ ସୁଭାଷ ସିଂଙ୍କ ଏ ପଖାଳ ନୈଶ ଭୋଜିରେ ଯେତେବେଳେ ସାମିଲ ହେଇଛନ୍ତି ନୟନ ମହାନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରୁଛି।
ନିହାତି ଭାବରେ ସୌଭିକ ବିଶ୍ୱାଳଙ୍କର କ୍ରସ୍ ଭୋଟିଂ ପରେ ଇଏ ପଖାଳ ଦିବସରେ ଯେଉଁଭଳି ଭାବରେ ଦେଖା ଦେଉଛି, ସମସ୍ତେ ଉପସ୍ଥିତ ରହିଛନ୍ତି, ଇଏ ଆଗକୁ ନୂଆ ସମୀକରଣ ସୃଷ୍ଟି ହେବ ବୋଲିକା ମଧ୍ୟ ଆଶ୍ୱାସନା କରାଯାଉଛି।
ହୁଏତ
ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା।